ମାତ୍ର ଗୋଟେ କପ୍ ମଇଦା ଆଉ ନଡ଼ିଆକୁ ନେଇ ମାର୍କେଟ ପରି ନଡ଼ିଆ ବିସ୍କୁଟ ବନେଇବା। 15ରୁ 20 ମିନିଟ୍ ଭିତରେ କଡ଼େଇରେ ବନିକି ରେଡ଼ି ହେଇଯିବ। ଆକୁ ଆପଣ ଏୟାରଟାଇଟ୍ କଣ୍ଟେନରରେ 2ରୁ 3 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖି ଖାଇପାରିବେ। କେହି ଜାଣିପାରିବେନି ଆକୁ ଆପଣ ବଜାରରୁ କିଣିଛନ୍ତି ନା ଘରେ ବନେଇଛନ୍ତି। କଲର୍ ତ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ମାର୍କେଟଠୁ ବି ବହୁତ ଭଲ କଲର୍ ଆସିଛି। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ନଡ଼ିଆ ବିସ୍କୁଟ ବନେଇବା ପାଇଁ ମୁଁ ଏଠି କ'ଣ କରିଛି, ଅଧା କପ୍ ଚିନି ପାଉଡ଼ର ନେଇଛି। ଅଧା କପ୍ ଚିନି ପାଉଡ଼ରରେ ମୁଁ ଦେଇଦେଉଛି ଅଧା କପ୍ ମେଲ୍ଟେଡ଼ ବଟର୍। ଆପଣଙ୍କ ପାଖରେ ଯଦି ବଟର୍ ନାହିଁ, ଆପଣ ଅଧା କପ୍ ଘିଅ ୟୁଜ୍ କରିପାରିବେ, ତେଲ କିନ୍ତୁ ୟୁଜ୍ କରିପାରିବେନି। ଯଦି ଘିଅ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଏଠି ଗୋଟେ ପିଞ୍ଚ ଲୁଣ ୟୁଜ୍ କରିବେ, କାରଣ ଆମ ବଟରରେ ଲୁଣ ଥାଏ, ସେଥିପାଇଁ ମୁଁ ଏଠି ଲୁଣ ୟୁଜ୍ କରିନି। ସବୁ ଜିନିଷକୁ ଦେଇସାରି ଏମିତି କ୍ରିମି ଲାଇକ୍ କନସିଷ୍ଟେନ୍ସି ଆସିବା ଯାଏ ଭଲ ଭାବରେ ଟିକେ ଫେଣ୍ଟି ନେବା। ଦେଖିପାରୁଥିବେ କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ କ'ଣ କରୁଛି, ହ୍ୱିସ୍କିକୁ କାଢ଼ି ନେଉଛି। ଏଠି ଏବେ କ'ଣ କରିବି, ଗୋଟେ ଛଣା ରଖିଦେବି। ଛଣାରେ ଦେଇଦେବି ଗୋଟେ କପ୍ ମଇଦା। ଗୋଟେ କପ୍ ମଇଦାରେ ମୁଁ ଦେଇଦେଉଛି ଗୋଟେ ଚାମଚ ବେକିଂ ପାଉଡ଼ର। ଏଠି ଆପଣ ଖାଇବା ସୋଡ଼ା ୟୁଜ୍ କରିବେନି। ଯଦି ଆପଣ ବିସ୍କୁଟ ଘିଅରେ ବନାଉଛନ୍ତି, ତାହେଲେ ଏଠି କ'ଣ କରିବେ, ଏଇ ଟାଇମ୍ରେ ଗୋଟେ ପିଞ୍ଚ ସଲ୍ଟ ମଧ୍ୟ ଦେଇପାରିବେ। ସବୁ ଜିନିଷକୁ ଦେଇସାରି ମୁଁ ଭଲ ଭାବରେ ଛାଣି ନେଇ ସାରିଲାଣି। ଏବେ ଆମେ ଛଣାକୁ କାଢ଼ି ନେବା। କାଢ଼ିକି ଭଲ ଭାବରେ ଟିକେ ସବୁ ଜିନିଷକୁ ମିଶାଇ ନେବା। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲାଣି। ଏଠି ଆମେ ଗୋଟେ ଜିନିଷ ୟୁଜ୍ କରିବା, ତାହା ହେଲା ନଡ଼ିଆ। ଯଦି ଆପଣଙ୍କ ପାଖରେ ଘରେ ଡେଜିକେଟେଡ଼ ନଡ଼ିଆ ନାହିଁ, ଆପଣ କ'ଣ କରିବେ, ନଡ଼ିଆକୁ ଭଲ ଭାବରେ ଗ୍ରାଇଣ୍ଡରରେ ପେଶି ନେବେ। ପେଶି ସାରିଲା ପରେ ଟିକେ କଡ଼େଇରେ ଭାଜିକିରି ଏଠି ୟୁଜ୍ କରିପାରିବେ, ନହେଲେ ଫ୍ରେଶ୍ ନଡ଼ିଆ ମଧ୍ୟ ୟୁଜ୍ କରିପାରିବେ। ଦେଇସାରି ଦେଖିପାରୁଥିବେ, ଏବେ ଆମେ ସବୁ ଜିନିଷକୁ ନଡ଼ିଆ ସହିତ ମିଶାଇ ନେବା। ଏଠି ନଡ଼ିଆ ମଇଦାକୁ ଭଲ ଭାବରେ ମିଶାଇ ସାରିଲାଣି। ଟିକେ ଭଲ ଭାବରେ ଚକଡ଼ି ହେବା ପାଇଁ ଏଠି ଆମେ କ'ଣ କରିବା, କ୍ଷୀର ୟୁଜ୍ କରିବା। ଏଠି ଏକାଥରେ କ୍ଷୀର ୟୁଜ୍ କରିବେନି, 2 ଚାମଚ କ୍ଷୀର ଫାଷ୍ଟ ଦେବେ, ଦେଇକି ଚକଡ଼ି ନେବେ। ଯେତିକି ଆପଣଙ୍କୁ କ୍ଷୀର ଦରକାର ସେଇ ହିସାବରେ ଦେଇକି ଚକଡ଼ି ନେବେ। ଆମ ଡୋଟା ଟିକେ ଟାଣ ବନିଲେ ଆମ ବିସ୍କୁଟ ସେତେ ଖାସ୍ତା ବନିଥିବ। ଦେଖିପାରୁଥିବେ ମୁଁ ଏଠି ସବୁ ଜିନିଷକୁ ଭଲ ଭାବରେ ଚକଟି ନେଉଛି। ଆମ ବିସ୍କୁଟ ବହୁତ ଟେଷ୍ଟ ବନିଥାଏ, କାରଣ ଆମେ ଏଠି ବଟରରେ ବନାଉଛେ। ଯଦି ବି ଘିଅରେ ବନେଇବେ ବି ଆହୁରି ଟେଷ୍ଟ ଲାଗିବ। ଏଠି ସବୁ ଜିନିଷକୁ ଦେଇସାରି ମୁଁ ଭଲ ଭାବରେ ଚକଟି ନେଉଛି। ଏଠି ଚକଟି ସାରିଲାଣି, ଆକୁ ଗୋଟେ ସାଇଡ଼ରେ ରଖିନେବି। ବିସ୍କୁଟ ଆମେ ଯେଉଁଥିରେ ବନେଇବା ସେଇ ଜାଗାକୁ ଫାଷ୍ଟ ପ୍ରଥମେ ଗ୍ରେସ୍ କରିନେବା। ମୁଁ ଏଠି ଗୋଟେ ଥାଳି ନେଇଛି, ଥାଳିକୁ ଟିକେ ଘିଅ ମାରିକି ଭଲ ଭାବରେ ଟିକେ ଗ୍ରେସ୍ କରିନେବି। ଯଦି ଏମିତି ଗ୍ରେସ୍ କରୁଛନ୍ତି, ବିସ୍କୁଟ ଆମର ତଳେ ଲାଗିନଥାଏ। ଅଧା ଚାମଚ ମୁଁ ଏଠି ଦେଇଦେଉଛି ମଇଦା। ମଇଦା ଦେଇସାରି ଭଲ ଭାବରେ ଟିକେ ଡଷ୍ଟ କରିନେବି। ଯଦି ଆପଣଙ୍କ ପାଖରେ ବଟର ପେପର ଅଛି, ଏଠି ବଟର ପେପର ମଧ୍ୟ ୟୁଜ୍ କରିପାରିବେ। ଏବେ ଆମର ବିସ୍କୁଟ ପାଇଁ ପୁରା ଥାଳି ପ୍ରସ୍ତୁତ ସରିଲାଣି। ଏଠି କ'ଣ କରୁଛି, ପେଡ଼ା ବନେଇବା ପାଇଁ ଗୋଟେ ଚାମଚ ୟୁଜ୍ କରୁଛି। ଘରେ ଥିବା ଏମିତି ଗୋଟେ ପ୍ଲାଷ୍ଟିକ୍ ଚାମଚ ୟୁଜ୍ କଲେ ପେଡ଼ା ଆମର ଗୋଟେ ସମାନ ଟାଇପ୍ର ବନିଥାଏ, ଛୋଟ ବଡ଼ ହେଇନଥାଏ। ଦେଇକି ହାତରେ ଏମିତି ପ୍ରଥମେ ଗୁଲା ଭଳିଆ କରିନେବା। ଦେଖିପାରୁଥିବେ ମୁଁ ଏଠି ଭଲ ଭାବରେ ଗୁଲା କରିକି ମାର୍କେଟରେ ଯେମିତି ପେଡ଼ା ମିଳେ ସେହିପରି ପେଡ଼ାର ସେପ୍ ଦେଇଦେବେ। ଏମିତି ସେପ୍ ଦେଲେ ବିସ୍କୁଟ ଆମର ବହୁତ ଭଲ ସୁନ୍ଦର ଦେଖାଯାଇଥାଏ। ଏଠି ମୁଁ ଭଲ ଭାବରେ ସେପ୍ ଦେଇ ସାରିଲାଣି। ଏବେ କ'ଣ କରିବି, ବିସ୍କୁଟର ଭଲ କଲର୍ ଆସିବା ପାଇଁ, ଆଟ୍ରାକ୍ଟିଭ୍ ଲାଗିବା ପାଇଁ ଉପରେ ମଧ୍ୟ ଏମିତି ନଡ଼ିଆକୁ ଏମିତି ଟିକେ ଗୋଳେଇ ନେବି। ଯଦି ଗୋଳେଇବେ ବିସ୍କୁଟର କଲର୍ ବହୁତ ଭଲ ଆସିଥାଏ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଏହିପରି ଆମେ ସବୁ ନଡ଼ିଆ ବିସ୍କୁଟକୁ ବନେଇ ନେବା। ମୁଁ ଏଠି ଗୋଟେ ଛୋଟ ଥାଳି ୟୁଜ୍ କରିଛି, ସେଥିପାଇଁ ମୋର ଅଳ୍ପ କ୍ୱାଣ୍ଟିଟିର ନଡ଼ିଆ ବିସ୍କୁଟ ଗୋଟେ ଟାଇମ୍ରେ ଯାଉଛି। ଯଦି ଆପଣଙ୍କ ପାଖରେ ବଡ଼ ଥାଳି ଅଛି, ବଡ଼ ଥାଳି ମଧ୍ୟ ୟୁଜ୍ କରିକି ଏକାଥରକେ ବନେଇ ପାରିବେ। ଦେଖିପାରୁଥିବେ ମୋର ଗୋଟେ ଥାଳିରେ ଜମା 6ଟା ବିସ୍କୁଟ ଯାଇଛି। ଏବେ କ'ଣ କରିବି, ଆକୁ ଆମେ ଏବେ ବେକ୍ କରିନେବା। ସେଥିପାଇଁ ମୁଁ ଏଠି କ'ଣ କରିଛି, ଗୋଟେ କଡ଼େଇ ୟୁଜ୍ କରିଛି। କଡ଼େଇକୁ ଲୋ ଫ୍ଲେମ୍ରେ ରଖିକି ଏବେ ଗୋଟେ ଷ୍ଟାଣ୍ଡ ଦେଇଦେବି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନାହିଁ, ଆପଣ ଗିନା ବା ଥାଳିକି ଏମିତି ଓଲଟେଇକି ଦେଇପାରିବେ। ଦେଇସାରି ଆମେ ଯେଉଁ ନଡ଼ିଆ ବିସ୍କୁଟର ଥାଳି ବନେଇଥିଲେ, ଥାଳିକି ଏଠି ରଖିନେବେ। ଏବେ କ'ଣ କରିବି, ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବେ। ଫ୍ଲେମ୍କୁ ହାଇ କରିବେନି ନା ମିଡ଼ିୟମ୍ କରିବେନି। ଦେଖିପାରୁଥିବେ ଏଠି 15ରୁ 20 ମିନିଟ୍ ହେଇସାରିଲାଣି। ମୁଁ କଭର୍ କାଢ଼ି ନେଉଛି।
ବିସ୍କୁଟ ଆମର କେତେ ସୁନ୍ଦର ସେ ବନିଯାଇଛି। ତଳେ ଦେଖିପାରୁଥିବେ କେତେ ଭଲ କଲର୍ ଆସିଛି। ଏଠି ଆମର ସବୁ ବିସ୍କୁଟ ବନିକି ରେଡ଼ି ସରିଲାଣି। ମାର୍କେଟ ପରି କଲର୍ ଆସିବା ପାଇଁ ମୁଁ ଏବେ କ'ଣ କରିବି, 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ଛାଡ଼ିଦେବି। ଏଠି 2ରୁ 3 ମିନିଟ୍ ହେଇସାରିଲାଣି, ମୁଁ କଭର୍ କାଢ଼ି ନେଉଛି। କଲର୍ରୁ ଜାଣିପାରୁଥିବେ କେତେ ଭଲ ଆସିଛି। ଦେଖିପାରୁଥିବେ ଯେମିତି କଲର୍ ଭଲ ଆସିଛି, ଖାଇବା ପାଇଁ ମଧ୍ୟ ସେମିତି ଟେଷ୍ଟ ଲାଗିଥାଏ। ପୁରା ଖାସ୍ତା ବନିଛି। ଚାଲନ୍ତୁ ମୁଁ ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଉପର ଯେମିତି କଲର୍ ଆସିଛି, ଭିତର ମଧ୍ୟ ସେମିତି ଭଲ ଭାବରେ ଖାସ୍ତା ଆସିଛି। ଦେଖିପାରୁଥିବେ କେତେ ସହଜରେ ଭାଙ୍ଗି ଯାଉଛି। ଏହିପରି ଆମେ ସବୁ ନଡ଼ିଆ ବିସ୍କୁଟକୁ ବନେଇ ନେବା। ଦେଖିପାରୁଥିବେ ଗୋଟେ କପ୍ ମଇଦାରେ କେତେ ସାରା ନଡ଼ିଆ ବିସ୍କୁଟ ବନିକି ରେଡ଼ି ସରିଲାଣି। ଆପଣ ଥରେ ଏହିପରି ନଡ଼ିଆ ବିସ୍କୁଟ ବନେଇ ଖାଆନ୍ତୁ, ଆପଣଙ୍କ ଅନୁଭୂତି ସେୟାର କରନ୍ତୁ। ଧନ୍ୟବାଦ।